ବାଲେଶ୍ୱର ଜିଲ୍ଲାର ୭ଟି ଗାଁକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି। ସୋର ବ୍ଲକର 2 ଆକ୍ରାନ୍ତ ଏବଂ ଖଇରା ବ୍ଲକରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର ହୋଇଛି ପ୍ରଶାସନ। ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସୋର ବ୍ଲକର ୫ଟି ଗାଁ ଏବଂ ଖଇରା ବ୍ଲକର ୨ଟି ଗାଁକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି। ଘଟଣାସ୍ଥଳକୁ ଯାଇ ଉପଜିଲ୍ଲାପାଳ, ସୋର ତହସିଲଦାର, ବିଡିଓ ଏବଂ ପୋଲିସ ଅଧିକାରୀ ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ସମସ୍ତ ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିବା ସ୍ପଷ୍ଟ ହୋଇଛି। ସୋର ବ୍ଲକରେ ଚିହ୍ନଟ ହୋଇଥିବା 2 ଆକ୍ରାନ୍ତ ଗତ ୫ ତାରିଖରେ ପଶ୍ଚିମବଙ୍ଗରୁ ଫେରିଥିଲେ। ଉଭୟଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା। ସେପରି ଖଇରାରୁ ଚିହ୍ନଟ ଆକ୍ରାନ୍ତ ୧୫ ଦିନ ତଳେ ପଶ୍ଚିମବଙ୍ଗରେ ଏକ ଟ୍ରକ୍ ଯୋଗେ ଫେରିଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ଭର୍ତ୍ତି କରାଯିବା ସହିତ ୭ଟି ଗାଁକୁ ବିଶୋଧନ କରିଛି ପ୍ରଶାସନ।
ସୋର ବ୍ଲକର ତଳନଗର ଜିପି ଏବଂ ସାବିରା ଜିପିରେ, ତଳନଗର ଜିପିର 5ଟା ଭିଲେଜ ଆଉ ସାବିରା ଜିପିର ଗୋଟେ ଭିଲେଜ, 6ଟା ଭିଲେଜକୁ କଭର କରିକି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଗଲା ଏବଂ ସେଠି ବର୍ତ୍ତମାନ 7ଟା ପଏଣ୍ଟରେ ଆମେ 7ଟା ରୋଡ଼ ସବୁ ସିଲ୍ କରିଛୁ, ବ୍ୟାରିକେଡ଼ କରିଛୁ, ପୋଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ସେ ଏରିଆ ମଧ୍ୟରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି। କେହି ବାହାର ଲୋକ ଭିତରକୁ ପଶିପାରିବେନି କି ଭିତର ଲୋକ କେହି ବାହାରକୁ ଆସନ୍ତା 7 ଦିନ ପାଇଁ 6 ତାରିଖ ପର୍ଯ୍ୟନ୍ତ କେହି ଆସିପାରିବେନି। ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫିସର ଷ୍ଟାଫ୍ ଯେଉଁମାନେ ଅଥରାଇଜ୍, ସେଇମାନେ କେବଳ ଯାଇକି ତାଙ୍କ ବିଭିନ୍ନ କାମ କରିବେ। ଆଉ ସେଇ କଣ୍ଟେନମେଣ୍ଟ ଏରିଆ, ଏଇ କଣ୍ଟେନମେଣ୍ଟ ଏରିଆ ସହିତ ଆମେ ଖଇରା ବ୍ଲକର ଗୋଟେ ଅନ୍ତରା ଜିପିର 2ଟା ଭିଲେଜ କୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଗଲା ଆଜି ସେଇ 7 ଦିନ ପାଇଁ।